ନମସ୍କାର, ମୁଁ ଜୟଶ୍ରୀ ପ୍ରଧାନ। ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେହେତୁ ଆଗକୁ ରଥଯାତ୍ରା ଆସୁଛି, ତ ଏଠି ମୁଁ ମହାପ୍ରଭୁଙ୍କ ନାଁରେ ଟଙ୍କ ତୋରାଣୀର ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ପୁରୀ ଭଳିଆ ତ ଟଙ୍କ ତୋରାଣୀର ସ୍ୱାଦ ମୁଁ ଆଣିପାରିବିନି, କିନ୍ତୁ ଗୋଟେ ଛୋଟ ପ୍ରୟାସ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁକି। ଏଇଟା ଆମ ଓଡ଼ିଆମାନଙ୍କର ମଧ୍ୟ ଅତି ପ୍ରିୟ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ଏଠି ମୁଁ ଅରୁଆ ପଖାଳକୁ ମୁଁ କାଲିଠାରୁ ଏମିତି କରିକି ରଖିଛି। ଯେହେତୁ ଏଠି ଆମର ଖଟା ପଖାଳ ଦରକାର ଆଉ ପଖାଳଟି ମଧ୍ୟ ଅତି ନରମ ହେବା ଦରକାର, ସେଥିପାଇଁକି ମୁଁ କାଲିଠାରୁ ଭାତ ରାନ୍ଧି ପଖାଳି ଦେଇଛି। ଏଠି ଦେଖିପାରୁଥିବେ ପଖାଳଟି କେତେ ନରମ ମଧ୍ୟ ହେଇଛି ଆଉ ଏହାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତ ପଖାଳଟିକୁ ରେଡ଼ି କରିବା ପାଇଁକି ଏଠି ମୁଁ କିଛି ଲେମ୍ବୁ ପତ୍ର, ଧନ୍ୱନ୍ତରୀ ପତ୍ର, ଧନିଆ ପତ୍ର, ଆମ୍ବକଷି ଅଦା, ଫାଳେ ଲେମ୍ବୁ ଆଉ ଲେମ୍ବୁକୁ ଏମିତି ପିସ୍ ପିସ୍ କରି ରଖିଛି, ଆଉ କିଛି କଞ୍ଚା ଲଙ୍କା। ଏଠି ମୁଁ ଜିରା ଗୁଣ୍ଡ, ଦହି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ଏବେ ଏଠି ପଖାଳକୁ ମୁଁ ହାତରେ ଏମିତି ଭଲ ଭାବରେ ଟିକେ ଦଳି ଦେଉଛି, କାରଣ ଏଠି ଆମର ତୋରାଣି ଦରକାର। ତ ତୋରାଣିଟି ଟିକେ ଗ୍ରେଭି ହେଲେ ବହୁତ ବଢ଼ିଆ ଲାଗିଥାଏ ପିଇବା ପାଇଁକି। ତ ସେଥିପାଇଁକି ଏଠି ମୁଁ ଭାତକୁ ଟିକେ ଦଳି ଦେଉଛି। ଯେହେତୁ ଚାଉଳଟି ଏଠି ମୋର ତୁଳା ଭଳି ନରମ ହେଇଛି, ତ ଏଠି ଆରାମସେ ମୋର ଦଳି ହେଇଯାଉଛି। ଏବେ ମୁଁ ଗୋଟେ ହାଣ୍ଡିକୁ ଆଉ ଉପର ତୋରାଣୀ ଗୁଡ଼ାକୁ ରଖିଦେଉଛି। ଏବେ ମୁଁ ସେଇ ଭାତରେ ଆଉ ଥରେ କିଛି ପାଣି ନେଇଯାଉଛି ଆଉ ଆକୁ ମଧ୍ୟ ଭଲ ଭାବରେ ଚକଟି ଦେଉଛି। ଏଠି ଦେଖନ୍ତୁ, ତୋରାଣି ମୋର ରେଡ଼ି ହେଇଯାଇଛି। ଆଉ ବଳକା ଯେଉଁ ଭାତ ରହିଗଲା ତାକୁ ଆପଣ ନଷ୍ଟ କରିବେନି, ତାକୁ ଆପଣ କ୍ଷୀରି କିମ୍ବା ସ୍ନାକ୍ସ ମଧ୍ୟ ଘରେ ତିଆରି ଖାଇପାରିବେ। ଏବେ ସେଇ ତୋରାଣୀରେ ମୁଁ ଅଧ ଚାମଚ ଲୁଣ ଦେଇଦେଉଛି, ଆପଣ ଆପଣଙ୍କ ପରିମାଣ ଅନୁସାରେ ଦେବେ। ଏବେ ସେଥିରେ ମୁଁ କିଛି ଲେମ୍ବୁ ପତ୍ରକୁ ଗୋଟା ଆଉ କିଛି ଲେମ୍ବୁ ପତ୍ରକୁ ଏମିତି ଛୋଟ ଛୋଟ କରି କାଟିକି ପକାଇ ଦେଉଛି। କିଛି କଞ୍ଚା ଲଙ୍କାକୁ ଗୋଟା ତାକୁ ମଧ୍ୟ ଫାଳ କରି ପକାଇଛି। ଲେମ୍ବୁକୁ ମଧ୍ୟ ଏଠି ପିସ୍ ପିସ୍ କରି କାଟିକି ରଖିଛି। ଧନିଆ ପତ୍ର ପକାଇ ଦେଉଛି। ଏଥିରେ ମୁଁ ଆମ୍ବ କଷି ଅଦା ପକାଇ ଦେଉଛି ଆଉ କିଛି ଧନ୍ୱନ୍ତରୀ ପତ୍ର ପକାଇ ଦେଉଛି ଆଉ କିଛି ଭୃସଙ୍ଗ ପତ୍ର ମଧ୍ୟ ପକାଇ ଦେଉଛି, ଯାହାଦ୍ୱାରା କି ସ୍ମେଲ୍ଟି ବହୁତ ବଢ଼ିଆ ଆସିଥାଏ ଆଉ ଫ୍ଲେଭର୍ ମଧ୍ୟ। ଏଠି ମୁଁ ଫାଳେ ଲେମ୍ବୁକୁ ଏମିତି ଚିପୁଡ଼ି ଦେଉଛି। ଯଦି ଆପଣଙ୍କର ଲେମ୍ବୁ ଖଟା ଥିବ ତ ଫାଳେ ଦେଲେ ଚଳିବ, ଆଉ ଯଦି ବେଶୀ ଖଟା ଦରକାର ତ ଗୋଟେ ଲେମ୍ବୁ ଆପଣ ଚିପୁଡ଼ି ଦେଇପାରିବେ। ଏବେ ସବୁଗୁଡ଼ିକୁ ମିଶାଇକି ଟିକେ ଗୋଳି ଦେବା। ତାପରେ ଏଥିରେ ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇ ଦେଉଛି। ଜିରାକୁ ଆପଣ ଏମିତି ସାଙ୍ଗେ ସାଙ୍ଗେ ଟିକେ ଭାଜିକି ଦଳିକି ପକାଇଦେବେ, ଯାହାଦ୍ୱାରା କି ସ୍ମେଲ୍ଟି ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ମୁଁ ପୁରା ଗୋଟେ କଟୁରୀ ଦହି ପକାଇ ଦେଉଛି। ଦହିଟି ଆପଣ ସେତେବେଳେ ଯାଇ ପକାଇବେ ଯେମିତି ପଖାଳଟି ଟିକେ ଗ୍ରେଭି ଦେଖାଯିବ। ଏଠି ଦେଖନ୍ତୁ, ପଖାଳଟି ଏଠି ଆମର କେତେ ସୁନ୍ଦର ଦେଖାହେଉଛି, ଯେଉଁଟାକି ଆମେ ତୋରାଣି କହିଥାଉ। ଆଉ ଏଥିରେ ମୁଁ ସବୁଗୁଡ଼ିକୁ ଟିକେ ଏମିତି ଟିକେ ଟିକେ ଦଳି ଦେଉଛି, ଯାହାଦ୍ୱାରା କି ସ୍ମେଲ୍ଟି ଆଉ ବହୁତ ବଢ଼ିଆ ଆସିବ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏହା ଜଲ୍ଦି ହଜମ ମଧ୍ୟ ହେଇଯାଏ। ଆକୁ ଆପଣ ଆରାମସେ ଖରାଦିନେ ମଧ୍ୟ ପିଇପାରିବେ। ଯେହେତୁ ଏବେ ବର୍ଷା ଖରା ମିଶିକି ହେଉଛି, ତ ଗରମ ତ ସବୁଠି ବି ହେଉଛି, ତ ଆକୁ ଆପଣ ଘରେ ନିହାତି କରିକି ପିଇପାରିବେ। ଆଉ ଟିକେ ହାଇଜେନିକ୍ ମେଣ୍ଟେନ୍ କଲେ ବହୁତ ବଢ଼ିଆ। ଏବେ ଟଙ୍କ ତୋରାଣିଟି ଆମର ରେଡ଼ି ହେଇଯାଇଛି ଆଉ ଆକୁ ମୁଁ ଗୋଟେ ମାଟି ପାତ୍ରରେ ଏମିତି ସର୍ଭ କରିନେଇଯାଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।